ମାହାଙ୍ଗା ରେ କୁଆପଥର ବର୍ଷା। ମାହାଙ୍ଗା ବ୍ଲକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ପବନ ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ବୃଷ୍ଟି। ଭାଙ୍ଗିଲା ଘର ଆଜବେଷ୍ଟେଡ୍, ଉଜୁଡ଼ିଲା ପନିପରିବା। ମୁଗ, ବିରି, ଡାଲି ଜାତୀୟ ଫସଲ ପାଖାପାଖି 10 ଗ୍ରାମରୁ 100 ଗ୍ରାମ ଓଜନର କୁଆପଥର ପଡ଼ିବା ଯୋଗୁଁ ବହୁତ କ୍ଷୟକ୍ଷତିର ଅନୁମାନ କରାଯାଇଛି। ରାସ୍ତାରେ ଯାଉଥିବା କିଛି ବାଟୋଇକୁ ମଧ୍ୟ କୁଆପଥର ମାଡ଼ ହୋଇଥିବାର ଦେଖାଯାଇଛି। କୁଆପଥର ବର୍ଷା ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ହୋଇଥିଲା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣଙ୍କ ନାଁ?
ଗନ୍ଧର୍ବ ଜେନା।
କ'ଣ ହେଇଛି ଆପଣଙ୍କର ଏସବୁ?
କୁଆପଥର ବର୍ଷା ହେଇକିରି ମୁଗ ଫୁଗ ସବୁ ଫାଟି ଯାଇଛି, ଆଜବେଷ୍ଟ ଘର ସବୁ କଣା ହେଇଯାଇଛି।
ଆପଣଙ୍କର ସବୁ ବିଲ, କେତେ ବିଲ ଖଣ୍ଡେ ନଷ୍ଟ ହେଇଯାଇଛି ପାଖାପାଖି?
ବିଲ ତ ପାଟରେ ମୋର ମାଣି ଖଣ୍ଡେ ନଷ୍ଟ ହେଇଛି ଆଉ।
ଆଉ ଘର ସବୁ କ'ଣ ସବୁ ହେଇଯାଇଛି?
ଘରେ ସବୁ ଆଜବେଷ୍ଟ କଣା ହେଇଯାଇଛି ଆଉ।
କ'ଣ ଚାହୁଁଛ?
ଆଉ କ'ଣ ଚାହିଁବୁ ଆମେ? ଆଉ ଆପଣ ଯାହା ଦୟା କରିବେ ସରକାର।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଅନୁରୁଦ୍ଧ ବାରିକ।
କ'ଣ ଆଜ୍ଞା ଆପଣଙ୍କର ହେଇଛି?
ଆମର ମୁଗ ବିଲ 2 ଏକର ବାଗିଆ ସମ୍ପତ୍ତି କରିଥିଲେ, ସେ ନଷ୍ଟ ଫଷ୍ଟ ହେଇଯାଇଛି। ଆଉ ଜମିରେ ଯେଉଁ ଲଗେଇଥିଲେ ମୁଗ ସବୁ, ସେଗୁଡ଼ା ସବୁ କୁଆପଥର ବର୍ଷା ହେଇକି ସବୁ ଫାଟି ଫୁଟି ଯାଇଛି। ତାପରେ ଆଜବେଷ୍ଟ ଗୁଡ଼ାକ ଘର ହେଇଥିଲା, ସେଇଭଳିଆ ଫାଟି ଫୁଟି ଯାଇ କଣା ହେଇଯାଇଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଉ ସରକାରୀ ସାହାଯ୍ୟ କିଛି ହେଲେ ଚଳିବୁ। ଆଉ କୋଉଠୁ ଆଉ କ'ଣ କାମ ଧନ୍ଦା ତ ଏମିତି ନାହିଁ, ବେଶୀ କାମ ଧନ୍ଦା ହଉନି।